ପିଲାମାନେ, ଆଜି ଆମେ ମଣିଷରେ ଦ୍ୱୈତ ରକ୍ତ ସଞ୍ଚାଳନ ବା double blood circulation in man ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ, ଆମର ହୃତ୍ପିଣ୍ଡ ରକ୍ତ ସଞ୍ଚାଳନର ମୁଖ୍ୟ ଅଙ୍ଗ ଏବଂ ହୃତ୍ପିଣ୍ଡ ଶରୀରର ବିଭିନ୍ନ ସ୍ଥାନକୁ ଆମର ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚାଇଥାଏ। ସେଇଥିପାଇଁ ହୃତ୍ପିଣ୍ଡର ସାଧାରଣତଃ ସଂକୋଚନ ଏବଂ ପ୍ରସାରଣ ହୋଇଥାଏ ଏବଂ ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୋଇଥାଏ। ସାଧାରଣତଃ ପ୍ରତି ମିନିଟରେ ହୃତ୍ପିଣ୍ଡର ସ୍ପନ୍ଦନ ପାଖାପାଖି ଆମର 72 ଥର। ସାଧାରଣତଃ ଏଇ ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ମୁଖ୍ୟତଃ ଏଇ RBC ଯେଉଁ ଲୋହିତ ରକ୍ତ କଣିକା ରହିଛି, ସେ ଲୋହିତ ରକ୍ତ କଣିକା ଆମର ଏଇ ଯେଉଁ ହୃତ୍ପିଣ୍ଡର ସାଧାରଣତଃ ଲୋହିତ ରକ୍ତ କଣିକା ଦ୍ୱାରା ଆମର ଅମ୍ଳଜାନ, ଗ୍ଲୁକୋଜ୍ ଏବଂ ତା ସହିତ ହରମୋନ୍, ୟୁରିଆ ଏସବୁ ଆମର ରକ୍ତ ଦ୍ୱାରା ଶରୀରର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ଏବଂ ସାଧାରଣତଃ ମଣିଷରେ ହେଉଥିବା ରକ୍ତ ସଞ୍ଚାଳନକୁ ଆବଦ୍ଧ ରକ୍ତ ସଞ୍ଚାଳନ କୁହାଯାଏ ବା କ୍ଲୋଜ୍ ବ୍ଲଡ଼ ସର୍କୁଲେସନ୍ କୁହାଯାଏ। କାହିଁକିନା ମଣିଷର ଏଇ ଯେଉଁ ହୃତ୍ପିଣ୍ଡ ରହିଛି, ମଣିଷର ହୃତ୍ପିଣ୍ଡ ସାଧାରଣତଃ ଚାରି ପ୍ରକୋଷ୍ଠ ବିଶିଷ୍ଟ। ଉପର ଦୁଇ ପ୍ରକୋଷ୍ଠକୁ ସାଧାରଣତଃ ଆମର ଅଳିନ୍ଦ କୁହାଯାଏ, ଦକ୍ଷିଣ ଅଳିନ୍ଦ ବା ଆମର ରାଇଟ୍ ଆଟ୍ରିୟମ୍ ବା ଅରିକୁଲ ତାକୁ କୁହାଯାଏ। ତଳ ଦୁଇ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ, ଇଏ ହେଉଛି ବାମ ଅଳିନ୍ଦ ବା ଲେଫ୍ଟ ଅରିକିଲ୍ ବା ଆଟ୍ରିୟମ୍। ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ, ଦକ୍ଷିଣ ନିଳୟ ଏବଂ ବା ରାଇଟ୍ ଭେଣ୍ଟ୍ରିକିଲ୍ କୁହାଯାଏ ଏବଂ ବାମ ନିଳୟ ବା ଲେଫ୍ଟ ଭେଣ୍ଟ୍ରିକିଲ୍ କୁହାଯାଏ। ସାଧାରଣତଃ ଦେଖ ପିଲାମାନେ, ଏଥିରେ ଦୁଇ ପ୍ରକାର, ଗୋଟେ ବ୍ଲୁ କଲର୍ର ଆଉ ଗୋଟେ ହେଲା ରେଡ଼୍ କଲର୍ର। ସାଧାରଣତଃ ମଣିଷର ଯେଉଁ ଚାରି ପ୍ରକୋଷ୍ଠ ରହିଛି, ଚାରି ପ୍ରକୋଷ୍ଠ ପ୍ରତ୍ୟେକ ପ୍ରତ୍ୟେକ ଠାରୁ ପୃଥକ ହୋଇଥାନ୍ତି। ଦକ୍ଷିଣ ଅଳିନ୍ଦ ଏବଂ ନିଳୟ ମଧ୍ୟରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। ସାଧାରଣତଃ କାର୍ବନ ଡାଇଅକ୍ସାଇଡ଼ ଯୁକ୍ତ ବ୍ଲଡ଼ ଶରୀରର ବିଭିନ୍ନ ସ୍ଥାନରୁ ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା ମାଧ୍ୟମରେ, ଇଏ ହେଉଛି ଉର୍ଦ୍ଧ୍ୱ ମହାଶିରା ଏବଂ ଇଏ ଆମର ନିମ୍ନ ମହାଶିରା ମାଧ୍ୟମରେ ଶରୀର ବିଭିନ୍ନ ସ୍ଥାନରୁ ଉର୍ଦ୍ଧ୍ୱ ମହାଶିରା ବା ସୁପରିୟର ଭେନାକାଭା ତାକୁ କୁହାଯାଏ ଏବଂ ନିମ୍ନ ମହାଶିରା ନିମ୍ନ ଅଂଶରୁ ନିମ୍ନ ମହାଶିରା ଦରୁଆରେ ଆମର ପ୍ରଥମେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଦକ୍ଷିଣ ଅଳିନ୍ଦ ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା ସଂଯୁକ୍ତ। ଏବଂ ସାଧାରଣତଃ ଏଇ ଦକ୍ଷିଣ ହେଉଛି ତିନିଟା ଅକ୍ଷର। ଦକ୍ଷିଣ ଅଳିନ୍ଦ ଏବଂ ନିଳୟ ମଧ୍ୟରେ ତିନି କପାଟିକା ବିଶିଷ୍ଟ ଭଲ୍ଭ ଥାଏ, ତାକୁ ଟ୍ରାଇକସ୍ପିଡ୍ ଭଲ୍ଭ ବା ତ୍ରିକପାଟିକା କୁହାଯାଏ। এই ତ୍ରିକପାଟିକା ଦକ୍ଷିଣ ଅଳିନ୍ଦ ଆଉ ନୀଳୟ ମଧ୍ୟରେ ରହିଥାଏ ଏବଂ ଇଏ ହେଉଛି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ସାଧାରଣତଃ ରକ୍ତ ଆମର ରକ୍ତବାହିନୀ ମଧ୍ୟରେ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। ତେଣୁ ଦକ୍ଷିଣ ଅଳିନ୍ଦ ଆଉ ନୀଳୟ ମଧ୍ୟରେ ଥିବା ତ୍ରିକପାଟିକା ଖୋଲିଯାଏ ଏବଂ ରକ୍ତ ସାଧାରଣତଃ ଦକ୍ଷିଣ ଅଳିନ୍ଦରୁ ଦକ୍ଷିଣ ନୀଳୟ ମଧ୍ୟକୁ ପ୍ରବେଶ କରିଥାଏ। ଏବଂ ଏ ଦକ୍ଷିଣ ନୀଳୟ ସହିତ ସାଧାରଣତଃ ଆମର ମହାଧମନୀ ସଂଯୁକ୍ତ ହୋଇଥାଏ। କ'ଣ ସଂଯୁକ୍ତ ହୋଇଥାଏ? ମହାଧମନୀ ସଂଯୁକ୍ତ ହୋଇଥାଏ। ତେଣୁ ଏଇ ମହାଧମନୀ ଆମର ଦକ୍ଷିଣ ନୀଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ ଏବଂ ଏ ଫୁସଫୁସୀୟ ଧମନୀ ଜରିଆରେ ରକ୍ତ ଆମର କ'ଣ ହୁଏ ନା ଫୁସଫୁସକୁ ଯାଏ। ତେଣୁ ଦକ୍ଷିଣ ଯେଉଁ ରାଇଟ୍ ଭେଣ୍ଟ୍ରିକିଲ୍ ରହିଲା, ଏଇ ରାଇଟ୍ ଭେଣ୍ଟ୍ରିକିଲ୍ ସହିତ ଆମର ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ ଏବଂ ଏଇ ଫୁସଫୁସୀୟ ଧମନୀ ଜରିଆରେ ରକ୍ତ ଫୁସଫୁସକୁ ଯାଏ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ, ଏବଂ ଫୁସଫୁସର ନିକଟରେ ରକ୍ତ ସାଧାରଣତଃ ଗ୍ୟାସ୍ ବିନିମୟ ହୁଏ। ଫୁସଫୁସରୁ ରକ୍ତ ମଧ୍ୟକୁ ଅମ୍ଳଜାନ ପ୍ରବେଶ କରେ, ରକ୍ତରୁ ଅଙ୍ଗାରକାମ୍ଳ ଫୁସଫୁସ ମଧ୍ୟ ପ୍ରବେଶ କରେ ଏବଂ ଫୁସଫୁସରେ ପୁଣି ଅମ୍ଳଜାନଯୁକ୍ତ ରକ୍ତ ଆମର ପୁନର୍ବାର ଦକ୍ଷିଣ ଆମର ବାମ ଅଳିନ୍ଦ ମଧ୍ୟକୁ ପ୍ରବେଶ କରେ। ଅମ୍ଳଜାନଯୁକ୍ତ ରକ୍ତ ପୁନର୍ବାର ଆମର ବାମ ଅଳିନ୍ଦ ମଧ୍ୟକୁ ପ୍ରବେଶ କରେ। ଏ ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ବା ପଲମୋନାରୀ ଭେନ୍ ତାକୁ କୁହାଯାଏ। ସାଧାରଣତଃ ଶିରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆମର ହୃତ୍ପିଣ୍ଡ ମଧ୍ୟକୁ ଆଣିଥାଏ, କିନ୍ତୁ ଫୁସଫୁସୀୟ ଶିରା ଗୋଟିଏ ଶିରା ଯିଏକି ଫୁସଫୁସରୁ ଅମ୍ଳଜାନଯୁକ୍ତ ରକ୍ତ ବା ଅକ୍ସିଜିନେଟେଡ଼ ବ୍ଲଡ଼, ଅମ୍ଳଜାନଯୁକ୍ତ ରକ୍ତ ବାମ ଅଳିନ୍ଦ ମଧ୍ୟକୁ ଆସିଥାଏ।
ଏବଂ ବାମ ଅଳିନ୍ଦ ଏବଂ ନିଳୟ ମଧ୍ୟରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ, ତାକୁ ବାଇକସ୍ପିଡ୍ ଭଲ୍ଭ ବା ଦୁଇ କପାଟିକା କୁହାଯାଏ। ଏହି ଦୁଇ କପାଟିକା ଖୋଲିଯାଏ ଏବଂ ରକ୍ତ ବାମ ଅଳିନ୍ଦରୁ ବାମ ନିଳୟ ମଧ୍ୟ ଆସିଥାଏ। ସାଧାରଣତଃ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ସବୁଠାରୁ ଦକ୍ଷ ଏବଂ କାହିଁକିନା ସେଥିରେ ସ୍ୱତନ୍ତ୍ର ମସଲ୍ସ ଥାଏ, ତାକୁ କରୋନାରୀ ମସଲ୍ସ ବା ପାପିଲାରି ମସଲ୍ସ କୁହାଯାଏ। ଏବଂ କାହିଁକିନା ବାମ ନିଳୟରେ ଅମ୍ଳଜାନଯୁକ୍ତ ରକ୍ତ ଠୁଳ ହୋଇକିନା ରହେ ବା ଅକ୍ସିଜେନେଟେଡ଼ ବ୍ଲଡ଼ ରହେ ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଥାଏ। ଏହି ମହାଧମନୀ ଜରିଆରେ ଆମର ଅମ୍ଳଜାନଯୁକ୍ତ ରକ୍ତ ଶରୀରର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ତେଣୁ ବାମ ନିଳୟ ସବୁଠାରୁ ଅଧିକ ଦକ୍ଷ। ତେଣୁ ଚାରୋଟି ପ୍ରକୋଷ୍ଠ ସହିତ ଭିନ୍ନ ଭିନ୍ନ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ। ଦକ୍ଷିଣ ଅଳିନ୍ଦ ସହିତ ଉର୍ଦ୍ଧ୍ୱ ଏବଂ ନିମ୍ନ ମହାଶିରା, ଦକ୍ଷିଣ ନିଳୟ ସହିତ ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଥାଏ, ବାମ ଅଳିନ୍ଦ ସହିତ ଫୁସଫୁସୀୟ ଶିରା ସଂଯୁକ୍ତ ହୋଇଥାଏ ଏବଂ ବାମ ନିଳୟ ସହିତ ମହାଧମନୀ ସଂଯୁକ୍ତ ହୋଇଥାଏ। ଶରୀରର ଯେକୌଣସି ସ୍ଥାନକୁ ବା କୋଷ ନିକଟରେ ଥରେ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚିବା ପାଇଁ ହୃତ୍ପିଣ୍ଡ ମଧ୍ୟକୁ ଦୁଇଥର ପ୍ରବେଶ କରେ। ଥରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବେଶ କରେ ଦକ୍ଷିଣ ଅଳିନ୍ଦ ମଧ୍ୟକୁ, ଦକ୍ଷିଣ ଅଳିନ୍ଦରୁ ରକ୍ତ ଦକ୍ଷିଣ ନିଳୟ ମଧ୍ୟକୁ ଯାଏ, ଦକ୍ଷିଣ ନିଳୟରୁ ରକ୍ତ ଆମର ଫୁସଫୁସକୁ ଯାଏ ଏବଂ ଫୁସଫୁସରୁ ପୁନର୍ବାର ଫୁସଫୁସୀୟ ଶିରା ଦ୍ୱାରା ରକ୍ତ ବାମ ଅଳିନ୍ଦକୁ ଆସେ ଏବଂ ବାମ ଅଳିନ୍ଦରୁ ବାମ ନିଳୟକୁ ରକ୍ତ ଆସେ। ବାମ ନିଳୟରୁ ରକ୍ତ ମହାଧମନୀ ମାଧ୍ୟମରେ ଶରୀରର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ତେଣୁ ମଣିଷ ଶରୀରରେ ଥରେ ରକ୍ତ ପହଞ୍ଚିବା ପାଇଁ ହୃତ୍ପିଣ୍ଡ ମଧ୍ୟକୁ ଦୁଇଥର ରକ୍ତ ପ୍ରବେଶ କରେ। ଥରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରବେଶ କରେ, ଆଉ ଥରେ ଅମ୍ଳଜାନଯୁକ୍ତ ରକ୍ତ ପ୍ରବେଶ କରେ। ତେଣୁ ମଣିଷରେ ଥିବା ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ବ୍ଲଡ଼ ସର୍କୁଲେସନ୍ କୁହାଯାଏ। ସାଧାରଣତଃ ଏ ହୃତ୍ପିଣ୍ଡର ସଂକୋଚନ ଏବଂ ପ୍ରସାରଣ ଫଳରେ, ସଂକୋଚନ ଫଳରେ ଅରିକୁଲାର କଣ୍ଟ୍ରାକ୍ସନ୍ ହୁଏ, ଅଳିନ୍ଦର ସଂକୋଚନ ହୁଏ, ଯାହାଫଳରେ ଦକ୍ଷିଣ ଅଳିନ୍ଦରୁ ରକ୍ତ ଦକ୍ଷିଣ ନିଳୟକୁ ଯାଏ, ବାମ ଅଳିନ୍ଦରୁ ରକ୍ତ ବାମ ନିଳୟକୁ ଯାଏ। ତାପରେ ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍ ହୁଏ। ତେଣୁ ଭେଣ୍ଟ୍ରିକୁଲାର କଣ୍ଟ୍ରାକ୍ସନ୍, ନିଳୟର ସଂକୋଚନ ଫଳରେ ଦକ୍ଷିଣ ନିଳୟରୁ ରକ୍ତ ଫୁସଫୁସୀୟ ଧମନୀ ଦ୍ୱାରା ଫୁସଫୁସକୁ ଯାଏ, ବାମ ନିଳୟରୁ ରକ୍ତ ମହାଧମନୀ ମାଧ୍ୟମରେ ଶରୀରର ବିଭିନ୍ନ ସ୍ଥାନକୁ ପହଞ୍ଚିଥାଏ। ତେଣୁ ହୃତ୍ପିଣ୍ଡ ସାଧାରଣତଃ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଦାସର୍ବଦା କାର୍ଯ୍ୟରତ ଥାଏ ଏବଂ ହୃତ୍ପିଣ୍ଡର ସ୍ପନ୍ଦନ ସାଧାରଣତଃ ଆମର ପ୍ରତି ମିନିଟରେ 100 ଆମର 72 ଥର ଏବଂ 72 ଥର ହୃତ୍ପିଣ୍ଡ ସ୍ପନ୍ଦିତ ହୋଇଥାଏ ଏବଂ ପ୍ରତି ମିନିଟରେ ପାଖାପାଖି 5.5 ଲିଟର ବ୍ଲଡ଼ ଶରୀରର ବିଭିନ୍ନ ସ୍ଥାନକୁ 5.5 ଲିଟର ବ୍ଲଡ଼ ପ୍ରବାହିତ ହୋଇଥାଏ। ମଣିଷରେ ଆଭରେଜ ବ୍ଲଡ଼ ସାଧାରଣତଃ 5.5 ଲିଟର ଥାଏ ଏବଂ ପ୍ରତି ମିନିଟରେ 5.5 ଲିଟର ବ୍ଲଡ଼ ହୃତ୍ପିଣ୍ଡ ଦ୍ୱାରା ଶରୀରର ବିଭିନ୍ନ ସ୍ଥାନକୁ ସଞ୍ଚାଳିତ ହୋଇଥାଏ। ତେଣୁ ହୃତ୍ପିଣ୍ଡ ଆମ ଶରୀରର ମୁଖ୍ୟ ରକ୍ତ ସଞ୍ଚାଳକ ଅଙ୍ଗ ଏବଂ ଇଏ ହୃତ୍ପିଣ୍ଡର ସାଧାରଣତଃ ସ୍ପନ୍ଦନ ହୋଇଥାଏ, ହାର୍ଟ ବିଟ୍ ତାକୁ ଆମେ କହୁଛେ, ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ହୃତ୍ପିଣ୍ଡର ସ୍ପନ୍ଦିତ ହୋଇଥାଏ। ଇଏ ସାଧାରଣତଃ ଭେନ୍, ସେଇଥିପାଇଁ ଇଏ ଭେନ୍ ହେଉଛି ଡାର୍କିସ୍ କଲର୍, ବ୍ଲୁ କଲର୍ ଏବଂ ଧମନୀ ହେଉଛି ରେଡ଼୍ ବ୍ରାଇଟ୍ କଲର୍, କାହିଁକିନା ସେଥିରେ ହିମୋଗ୍ଲୋବିନ୍ ବା ଅମ୍ଳଜାନ ଯୁକ୍ତ ରକ୍ତ ଧମନୀ ଦ୍ୱାରା ପ୍ରବାହିତ ହୋଇଥାଏ। ସେଇଥିପାଇଁ ଧମନୀ ହେଉଛି ବ୍ରାଇଟ୍ ରେଡ଼୍ କଲର୍, କିନ୍ତୁ ଶିରା ହେଉଛି ଡାର୍କିସ୍ କଲର୍। ଧନ୍ୟବାଦ।